ମୌଳିକ ଅଧିକାରରୁ ବଞ୍ଚିତ ଭରିଭଟା ଗାଁ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର। ଆଜି ମଧ୍ୟ ବିଜୁଳି ଆଲୁଅ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ ଲୋକ। ସେ ଭାତ ହାଣ୍ଡିରୁ ଗୋଟେଇ ଚାଉଳ ଭଳି କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଭରିଭଟା ଗାଁ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଆସେ। ଏହି ଗାଁ ଦ୍ୱୀପର ମିଞ୍ଜି ମିଞ୍ଜି ଆଲୁଅରେ ନିଜ ଭବିଷ୍ୟତ ଖୋଜୁଛନ୍ତି। ଏଠାକାର ଛାତ୍ରଛାତ୍ରୀ ତେଲ ଥିବା ଯାଇ ପାଠ ପଢ଼ନ୍ତି, ତେଲ ସରିଗଲେ ପାଠପଢ଼ା ବି ଠପ୍। ବେଳ ଥାଉ ଥାଉ ଏଠାକାର ଲୋକେ ରନ୍ଧାବଢ଼ା ସାରି ଦିଅନ୍ତି, ଆଉ ସନ୍ଧ୍ୟା ପରେ ଏଭଳି ଅନ୍ଧାରରେ ରାତି ବିତାଉଛନ୍ତି। ଗାଁ ଲୋକ କେବଳ ବିଜୁଳି ଆଲୁଅ ନୁହେଁ, ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ବି ନାହିଁ। ଗ୍ରୀଷ୍ମ ଋତୁରେ ଚଳିଯାଏ, କିନ୍ତୁ ବର୍ଷା ଦିନରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ସାମାନ୍ୟ ଅସୁସ୍ଥତା ହେଉ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ସାହା ଭରସା। ସମସ୍ୟା ଏତିକିରେ ସରିନାହିଁ। ଗାଁରେ ଥିବା ଏକମାତ୍ର ସୋଲାର ଚାଳିତ ନଳକୂପ ଅଚଳ ହୋଇ ଏକ ମାସ ବିତିଗଲାଣି, କିନ୍ତୁ ପ୍ରଶାସନ କିମ୍ବା ନେତା କାହାରି ଧ୍ୟାନ ନାହିଁ। ଚଳିତ ବର୍ଷ ନିର୍ବାଚନରେ ଭୋଟ ନ ଦେବାକୁ ସିଧା ସିଧା ଶୁଣେଇଛନ୍ତି ଗ୍ରାମବାସୀ। ଏସବୁ ସମସ୍ୟା ନେଇ ସ୍ଥାନୀୟ ନେତା, ବ୍ଲକ ପ୍ରଶାସନ ପରି ଜିଲ୍ଲା ପ୍ରଶାସନ ନିକଟକୁ ଅନେକ ଥର ଗୁହାରି ପରେ ମଧ୍ୟ ସମସ୍ୟା ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନାହିଁ ବିକାଶ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଗାଁରେ ପହଞ୍ଚିବ ଏବଂ କେବେ ଗାଁର ମୌଳିକ ସମସ୍ୟା ଦୂର ହେବ। ଗ୍ରାମର କୁନାକା ସନ୍ଦେରା, ସୀତାନୁସ କରସିକା, କୁନାକା ରାଣୀମା, କୁନାକା ସାଜି, ରାଇସିଂ କରସିକା ଅଭିଯୋଗ କରିଛନ୍ତି।
ରାସ୍ତା ନାହିଁ ଆଜ୍ଞା, କରେଣ୍ଟ ନାହିଁ। ହେଲେ ପିଲାମାନେ ପାଠ ପଢ଼ିଲେ ଡିବ୍ରି ଲଗେଇ କରି ପାଠ ପଢ଼ଉଛନ୍। ଏ ଡିବ୍ରି ସରିଗଲେ ପାଠ ନାଇଁ ନେ, ନାଟ ନାଇଁ ନେ। ହଁ, ନାଟ ନାଇଁ ନେ। ହେଲେ ଆମେ 3ଟା ବେଲେକେ ଆମେ ରାନ୍ଧି ଖାଉଛୁ। ଗିରେ ଲାଇବ କି ସାପ ଆଇବ କି କାଟ ଆଇବ ବୋଲି ଆମେ ରାନ୍ଧି ଖାଉଛୁ। ହେଲେ କରେଣ୍ଟ ଡେଲି ଆଇତେ, ଡେଲି ଆଇଲେ ଲୋକ ଆଇଲେ ତ ଗାଡ଼ି ଦେବେ ନାଇଁ। କରେଣ୍ଟ ମୁଣ୍ଡା ଆସିଛନ୍, ଏଟା କଲେ ତ ଆଇଲେ ତ ଗାଡ଼ି ଦେଲେ ତ ଗାଛ ସମେତ ଲୋକ ଯାଇଥିଲେ, ଏଟା ଗଲାକେ କରେଣ୍ଟ ମୁଣ୍ଡା ଆଇଛନ୍। ହଁ, ହେଲେ ଶୁଣ, ଏ କାପକି କି ଆନ୍ଦୁ ଏ
ହେଲେ କେମିତି ମା, ରାସ୍ତା ନାହିଁ ତ ଜର ଦୁଃଖ ହେଲେ?
ଆଜ୍ଞା, ରାସ୍ତା ନାହିଁ ଆଜ୍ଞା। ଜର ଦୁଃଖ ହେଲେ ବହି କରି ନେଉଛୁ, କାକେ ଚେପେ କରି ନେଉଛୁ। କଲ ଦ୍ୱାରା ଗଲେ ଏକା ଗାଡ଼ି ମିଲୁଛି। ହଁ, ଗାଡ଼ି ମିଲୁଛେ। କାଦ ବେଲେ ଚାଲି ପାରବା ନାହିଁ କି ବସି ପାରବା ନାହିଁ।
ମା, ଏବେ ଭୋଟ ଇଲେକ୍ସନ ଅଛି, କଣ କହିବ ମା?
ଇଲେକ୍ସନ ଆମେ ଦେଇପାରିବୁ ନାହିଁ ଆଜ୍ଞା। ଅଗେ ରାସ୍ତା ଆଇଲାକା ଆମେ ଇଲେକ୍ସନ ଦେବୁ, ନହେଲେ ନାହିଁ, ଭୋଟ ଦେବୁ ନାହିଁ।
ଭୋଟ କଣ?
ହଁ, ଭୋଟ ଦେବାକେ ଗାଁ ଅଛି, ରାସ୍ତା ହେବାକେ ଗାଁ ନାହିଁ। ହଁ।
ନାଇଁ ବାବୁ, ଆମର ଗାଁ କରେଣ୍ଟ ମିଶା ଆସିବାର ନାହିଁ କି ଲାଇନ ଆଇବାର ନାହିଁ। ହଁ।
ହୁଁ, କହ କହ।
କହୁଛି କାଇଁ ହୋ, ମକେ ଭତ୍ତା ମିଶା ନାହିଁ। ଏବେ କଲେକ୍ଟର ମି କାକେ କାଇଁ ହେବ କି କାଇଁ ହେବ, ଆମର ଗାଁର ପିଲା ଜିଲା ଭୋଟ ଦେବୁ ନାଇଁ ଆକା।
କଣ ପାଇଁ ଦବ ନାହିଁ ମା ଭୋଟ?
କାହିଁକି ଦେବୁ ବାବୁ? ଆମେ ଦେବା ନାହିଁ ଜନତା।
କଣ ପାଇଁ ଦବ ନାହିଁ?
ବାଟା ମିଲେ ମକେ ମିଳିଲା, ହଁ ଗାଞ୍ଜା ଲୋକ ମିଲେ ବାବୁ, ମୁଇଁ ସରକାର ଋଣ ଖାଇଛି କି?
ଆଚ୍ଛା, ତମର ଗାଁରେ କିସ୍ କିସ୍ ଅସୁବିଧା ଅଛି ମା?
ବୋଲ ବାବୁ। ଆମେ କାଁ ସୁବିଧା ବାବୁ, ପାଣି ଆକା ସୁବିଧା।
ଆହୁରି ରାସ୍ତାଘାଟ ଅଛି କି?
ରାସ୍ତା ଦେଖ, ଜର ହେବାଲ କରିବା ଠାନେ ମୋଟ ବାନ୍ଧି କରି ନେଉଛନ୍ ବୁଢ଼ୀ ବଡ଼ା ଆରି ପିଲା ମେନକେ ପିଛଲା ଟାନେ ରାସ୍ତା ନାଇଁ ହେବାର। ଏଟା ପାଣି ସୁବିଧା ନାଇଁ ବାବୁ।
ପାଣି ମା, ପାଣି ସୁବିଧା ଅଛି?
ସେ ଆଇଲା ହେଟା ବନ୍ଦ ହେଇଗଲା। ଗୋଟେ ବୋରିଂ ପାଣି ଆଟେ ହେଟା ନା ନସି ଗଲେ ଲୋନ ପାଣି କାଇ ହେଇଛି। ବୁଢ଼ୀ ବୁଢ଼ା ଲୋକ ପାରବୁ ମୁଣ୍ଡେ ବହି କରି ଏଟା?
କରେଣ୍ଟ ଅଛି କି ମା?
ନାଇଁ ବାବୁ, କରନ୍ତି ନାଇଁ।
କରେଣ୍ଟ ନାଇଁ। କେମିତି ରହୁଛ ତମେ?
ଏନ୍ତା ରହୁଛୁ ଆର୍ କେନେ ଉଡ଼ି କରି ଆମେ ଯିବୁ ଗାଁ ଛାଡ଼ି କରି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।